ସାରା ବିଶ୍ୱରେ ବଢ଼ିଛି ମହାଯୁଦ୍ଧର ଭୟ। ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହଠାତ୍ ବଢ଼ିଯାଇଛି। ଆମେରିକା ଇସ୍ରାଏଲର ଆକ୍ରମଣ ଏବଂ ତେହରାନର ପ୍ରତିଶୋଧ ଯୋଗୁଁ ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଯୋଗାଣ ଆଗକୁ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇପାରେ ଏବଂ ମୂଲ୍ୟ ବର୍ଷ ବର୍ଷ ଧରି ଦେଖାଯାଇନଥିବା ସ୍ତରକୁ ମଧ୍ୟ ବୃଦ୍ଧି ପାଇପାରେ। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଏବଂ ପରବର୍ତ୍ତୀ ଯୁଦ୍ଧ ପରିସ୍ଥିତି ବିଶ୍ୱ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି। ଇରାନ ବିଶ୍ୱର ଏକ ପ୍ରମୁଖ ତୈଳ ରପ୍ତାନୀ ମାର୍ଗ ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ନିୟନ୍ତ୍ରଣ କରେ। ଏହି ପଥ ଦେଇ ଦୁନିଆର ପ୍ରାୟ 20% ତେଲ ଯାଏ। ଖାମନେଇଙ୍କ ମୃତ୍ୟୁ ପରେ ସେଠାରେ ଦେଖାଯାଇଥିବା ଉତ୍ତେଜନା ଯୋଗୁଁ ତେଲ ଦର $100 ପ୍ରତି ବ୍ୟାରେଲ ଅତିକ୍ରମ କରିବା ଆଶଙ୍କା ରହିଛି, ଯାହା ବିଶ୍ୱବ୍ୟାପୀ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବ। ସେଭଳି ବିଶ୍ୱ ମୁଦ୍ରାସ୍ଫୀତି, ତେଲ ଦର ବଢ଼ିଲେ ମାଲ ପରିବହନ ଖର୍ଚ୍ଚ ବୃଦ୍ଧି ପାଇବ। ଫଳରେ ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବଢ଼ିବ। ଏହାଦ୍ୱାରା ସାରା ବିଶ୍ୱରେ ମହଙ୍ଗା ମାଡ଼ ବା ମୁଦ୍ରାସ୍ଫୀତି 0.6%ରୁ 0.7% ଯାଏ ବୃଦ୍ଧି ପାଇବାର ଅନୁମାନ କରାଯାଉଛି। ଭାରତ ଏହାର 80%ରୁ ଅଧିକ ତୈଳ ଆମଦାନୀ କରିଥାଏ। ତୈଳ ଦର ବଢ଼ିଲେ ଭାରତରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ଚାପ ପକାଇବ। ଷ୍ଟକ୍ ମାର୍କେଟରେ ହ୍ରାସ ହୋଇପାରେ। ଯୁଦ୍ଧ ଭୟ ଯୋଗୁଁ ବିଶ୍ୱର ପ୍ରମୁଖ ଷ୍ଟକ୍ ମାର୍କେଟ ଗୁଡ଼ିକରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିପାରେ, ଯାହା ଚର୍ଚ୍ଚା ହେଉଛି। ନିବେଶକମାନେ ନିଜ ଟଙ୍କା ସୁରକ୍ଷିତ ରଖିବା ପାଇଁ ସେୟାର ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ସୁନା ଦରରେ ମଧ୍ୟ ବୃଦ୍ଧି ଘଟିପାରେ। ଅନିଶ୍ଚିତତା ସମୟରେ ନିବେଶକମାନେ ସୁନାକୁ ସବୁଠୁ ନିରାପଦ ମନେ କରନ୍ତି। ଫଳରେ ଅନ୍ତର୍ଜାତୀୟ ବଜାରରେ ସୁନା ଦର ନୂଆ ରେକର୍ଡ ସୃଷ୍ଟି କରିପାରେ। ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ମଧ୍ୟ ହୋଇପାରେ।